Hello friends, welcome back to my channel. ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟକହୋମର କ୍ରିସମାସ୍ ମାର୍କେଟରେ, ଯେଉଁଟାକି ଆଜି ଗୋଟିଏ ଦିନ ପାଇଁକି ପଡ଼େ, one of the biggest Christmas market. ତ ଦେଖିପାରୁଥିବେ, ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି। ସୋ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ବହୁତ ହି ଭିଡ଼ ଲାଗିକି ଅଛି। ଫଟାଫଟ ଡେରି ନ କରିକି ଆମେ ଏକ୍ସପ୍ଲୋର କରିବା ଏଠିକାର ଷ୍ଟକ୍ କ୍ରିସମାସ୍ ମାର୍କେଟ, କ'ଣ କେମିତି ସବୁ ଚାଲିଛି, ୱିଣ୍ଟରରେ ଲାଇଟ୍ସ କେମିତି ହେଇଗଲାଣି, କ'ଣ କ'ଣ ହେଲାଣି ସବୁ। Let's go. Yeah. Yes. I don't know. ଏଠି ଦେଖିପାରୁଥିବେ, ସେଣ୍ଟରରେ ଯେଉଁଠି ଫାଉଣ୍ଟେନ୍ ଥିଲା, ତା ଉପରେ ସବୁ ପତ୍ର ଫତ୍ର ପକେଇକି ତାକୁ କଭର କରିଦିଆଯାଇଛି, କାହିଁକିନା ସ୍ନୋ ବି ଷ୍ଟାର୍ଟ ହେଇଯିବ। ବହୁତ ହି ଭିଡ଼ ଲାଗିଛି, ମାନେ ପ୍ରବଳ ଭିଡ଼ ଅଛି। ଆଉ ଯେହେତୁ ଏବେ ବ୍ଲାକ୍ ୱିକ୍ ବି ଚାଲିଛି, ଆଜି ଅଲମୋଷ୍ଟ ଲାଷ୍ଟ ଡେ, ଆଜି ଆଉ କାଲି ଗୋଟେ ଦିନ ଅଛି, ତ ସେଥିପାଇଁକି ତ ଭିଡ଼ ଅଛି। ପ୍ଲସ୍ ଏଇ ଯେଉଁ କ୍ରିସମାସ୍ ମାର୍କେଟଟା ଲାଗିଛି, ଏଇଟା ଓନ୍ଲି ଆଜି ଗୋଟେ ଦିନ ପାଇଁକି ହୁଏ, ତ ସେଥିପାଇଁକି ବି ଏଠି ପ୍ରବଳ ଭିଡ଼ ଅଛି ଏବେ। ଆଉ ମେନ୍ ଜିନିଷ ହେଲା ଯେ ଟେମ୍ପରେଚର ବି ବହୁତ ଭଲ ଅଛି, ୱେଦର ପରଫେକ୍ଟ ଅଛି, ତ ସେଥିପାଇଁକି ବି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ବାହାରେ ଆସିକି ବୁଲିବା ପାଇଁ। ତ ଭଲ ୱେଦର ଅଛି, ଭଲ ମାହୋଲ ବି ଅଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଯେଉଁ ଗଳିରେ ୱାକ୍ କରୁଛି, ଏଇଟା ହେଉଛି ଚେରି ବ୍ଲୋଜମର ଷ୍ଟ୍ରିଟ୍ଟା, ଯେଉଁଟାକି ପୁରା ଚେରି ବ୍ଲୋଜମ ଟ୍ରିଜ୍ ସବୁ ଶୁଖିଲା ହେଇଯାଇଛି। ନେକ୍ସଟ ଆମର ଏପ୍ରିଲ ମାସରେ ମାନେ ପୁଣି pink pink, green green, sorry, pink pink, yes, pink pink ହେଇଯିବେ।
Kärleksmums 2 för 10, kaffe, kakor, te.
ଏଇଟା ହେଉଛି ପବ୍ଲିକ୍ ଆଇସ୍ ରିଙ୍କ, ଯେଉଁଠିକି ଫ୍ରିରେ ସୁଜ୍ ମିଳେ। ଫ୍ରିରେ ନୁହଁ, ସୁଜ୍ ପାଇଁକି କିଛିଟା ଦେବାକୁ ପଡ଼େ ବୋଧେ। 100 SEK, children ପାଇଁ 50 SEK ଦେଇକି ସୁଜ୍ ନେଇକି ଏଠି ତମେ ସୁଜ୍ ଚେଞ୍ଜ କରିବ। ତାପରେ ଭିତରେ ଆଇସ୍ ରିଙ୍କରେ ଯାଇକି କରିବ। ଆଇସ୍ ରିଙ୍କରେ ସ୍କେଟିଂ କରିବା ପାଇଁକି ମାନେ ପଇସା ଲାଗେନି। ଯଦି ତମର ନିଜର ସୁ ଅଛି, ନେଇକି ଆସିବ, ପିନ୍ଧିକି ଏଠି ସ୍କେଟିଂ କରିବ। And this is very fun. ଛୁଆ ଦୁଲ ଦୁଲ କିନା ପଡ଼ୁଛନ୍ତି, ତଥାପି ଉଠି ଉଠିକା କରୁଛନ୍ତି। ଚକୋଲେଟ୍ ସସ୍ ପୁରା ଭରି ଦେଇଛି।
I want to try it.
Ya tam. Tamam. He?
En våffla choklad och churros choklad.
Chocolate ବାଲା କରିଦେଇଛି। ଗରମ ଅଛି। ଏମିତି କିଛି ଥିଲା ବହୁତ ହି ବ୍ୟୁଟିଫୁଲ୍ ଆମର କ୍ରିସମାସ୍ ମାର୍କେଟ। ଆଉ ଏଇଠି ଲାଗିଛି ଆଇସ୍ ରିଙ୍କ, ତ ଦେଖିପାରୁଥିବେ। ଓକେ, ସୋ ମୁଁ ତ ବୁଝିପାରିଲିନି କିନ୍ତୁ କ୍ରିସମାସ୍ ମାର୍କେଟରେ କ'ଣ ଥିଲା। ବହୁତ ସାରା ଷ୍ଟଲ୍ ଲାଗିଛି, ପାଖାପାଖି 500 ଷ୍ଟଲ୍ ଲାଗିଥିବ କି ତାଠୁ ଅଧିକା। ବଟ୍ ଥିଲା ସେଠି କ'ଣ ସେଇଟା ବୁଝିହେଲାନି। ତ ଯଦି ଆପଣମାନଙ୍କୁ ଭିଡ଼ିଓ କିଛି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।